ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟନେ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଇଛି। ଇ ଅବସରନେ ବିଶ୍ୱବିଦ୍ୟାଳୟର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂର ଉଦ୍ଘାଟନ୍ କରାଯାଇଛି। କେନ୍ତା ହିସାବେ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା ଦେଖୁନ୍ ଏ ଭିଡ଼ିଓ ନା। ଜୁହାର, ମୁଇଁ ପ୍ରୀତି ସୁନା, ଆପଣ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ଆକ୍ଚୁଆଲି ମୁଁ ଏଇ ୟୁନିଭର୍ସିଟିରେ କୁଳପତି ଥିଲାବେଳେ ଆର ପ୍ଲାନ୍ଟା ଡିଜାଇନଟା ଆପ୍ରୁଭ୍ ହେଇଥିଲା, ଆଉ ତାକୁ ମୁଁ ଆଜି ଦେଖୁଛି ଯେ ଏଇଟା କମ୍ପ୍ଲିସନ୍ ହେଇଯାଇଛି। ତେଣୁ ମୋତେ ବହୁତ ଭଲ ଲାଗୁଛି କି ଟାଇମଲି ସେଟା କମ୍ପ୍ଲିସନ୍ ହେଇଗଲା and that looks very decent.
ପହଲା ଥିଲା ଯେ ଆମର ସେକେଣ୍ଡ କ୍ୟାମ୍ପସରେ, ଯେନ୍ଟାକି ଆମର ବସନ୍ତପୁର ପାଖେ ଅଛି, ସେନ ପହଲା ଏକାଡେମିକ୍ ବିଲ୍ଡିଂର ଶିଳାନ୍ୟାସ ଥିଲା। ଆଉ 2 ନମ୍ବର କାର୍ଯ୍ୟକ୍ରମ ଥିଲା ଆମର ଯେଉଁ ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂ ତିଆରି ହେଇଛି, ଆଡମିନିଷ୍ଟ୍ରେଟିଭ୍ ବିଲ୍ଡିଂର ଇନାଗୁରେସନ୍ ଥିଲା। ତ ଅନରେବଲ୍ ମିନିଷ୍ଟର ହାୟର ଏଜୁକେସନ୍ ଶ୍ରୀ ରୋହିତ ପୂଜାରୀ ଜି ଆସିଥିଲେ। ଫାଷ୍ଟ 10 ବଜେ ସେ ଯାଇକରି ସେକେଣ୍ଡ କ୍ୟାମ୍ପସରେ ଫାଉଣ୍ଡେସନ୍ ଷ୍ଟୋନ୍ ଲେ କଲେ।
ଆମର ଓଡ଼ିଶାର ବରପୁତ୍ର ଗଙ୍ଗାଧର ମେହେରଙ୍କ ଜୟନ୍ତୀ ଏବଂ ତାର ସହିତ ଆଜି ରକ୍ଷାବନ୍ଧନ ମଧ୍ୟ ରହିଛେ। ଆଜି ଶୁଭ ଦିନରେ ଆଜି ଯେନ୍ ଆମର ଜିଏମ୍ ୟୁନିଭର୍ସିଟି, ଯେନ୍ଟାକି ଆମର ଓଡ଼ିଶା, ପଶ୍ଚିମ ଓଡ଼ିଶା ଏବଂ ସମ୍ବଲପୁର ଜିଲ୍ଲାର ଗର୍ବ ହେ, ଆଜି ସେନେ ଆମେ ଖାଲି ଇନର ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ କଲୁ, ତାର ଉଦ୍ଘାଟନ କଲୁ। ଏତେ ସୁନ୍ଦର ବିଲ୍ଡିଂ ହେଇଛି, ଆପଣମାନେ ଦେଖୁଛନ୍। ଏବଂ ତାର ସହିତ ଆମର ଯେନ୍ ଏକାଡେମିକ୍ ବିଲ୍ଡିଂର ଶୁଭ ମଧ୍ୟ ଦିଆହେଲା ଆମର ବସନ୍ତପୁରରେ। ତ ମୁଇଁ ଭାବୁଛେ ଆଗକେ ଆମର ଗଙ୍ଗାଧର ମେହେର ୟୁନିଭର୍ସିଟିକେ ଆମେ କେନ୍ତା ଓଡ଼ିଶାରେ ଖାଲି ନୁହେଁ, ଦେଶରେ କେନ୍ତା ଏକ ନମ୍ବର କର୍ମା, ସେ ଦିଗରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସେ ଦିଗରେ ଚିନ୍ତାଧାରା ଅଛେ। ସେ ଏ ଗଙ୍ଗାଧର ମେହେର ୟୁନିଭର୍ସିଟି କଲେଜରୁ ୟୁନିଭର୍ସିଟି ଷ୍ଟାଟସ୍ କରେଇଥିଲେ 2015ରେ ଏବଂ ଆହୁରି ଆଗକେ ସେ ଆମର ଏ ସମ୍ବଲପୁର ୟୁନିଭର୍ସିଟି ହଉ, ଆମର ଗଙ୍ଗାଧର ମେହେର ୟୁନିଭର୍ସିଟି ହଉ, ଯେତେ ଆମର ହାୟର ଏଡୁକେସନ୍ ଇନଷ୍ଟିଚ୍ୟୁଟ୍ ରହିଛେ, ସମସ୍ତଙ୍କୁ ସେ ପୁରା ଖାଲି ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶାରେ ଯେତେ ଅଛେ, ଯେତେ ହାୟର ଏଡୁକେସନ୍ ଇନଷ୍ଟିଚ୍ୟୁଟ୍ ଅଛି, ସବୁକେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଗକେ ବହୁତ ଆଗକେ ନେବାର ଯୋଜନା ରଖିଛନ୍।
ଇନ ମୁଖ୍ୟ ଅତିଥି ଭାବେ ଉଚ୍ଚ ଶିକ୍ଷା ମନ୍ତ୍ରୀ ଶ୍ରୀ ରୋହିତ ପୂଜାରୀ ଜଏନ୍ କରିଥିଲେ। ତାଙ୍କର ଏକ୍ସ ଭିସିବି, ମାନେ ବିଶ୍ୱବିଦ୍ୟାଳୟର ଏକ୍ସ ଭିସିବି ସେ ଜଏନ୍ କରିଥିଲେ। ଆରୁ ଇ ଅବସରନେ ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟର ସେକେଣ୍ଡ କ୍ୟାମ୍ପସ୍ ଯେନ୍ଟାକି ବସନ୍ତପୁରରେ ହେବାକେ ଯାଉଛେ, ସେଥିରେ ବି ଶିଳାନ୍ୟାସ ହେଇଥିଲା। ଜୁହାର।